ବାହାଘର ମାତ୍ର 4 ଦିନ ହେଇନି, ପ୍ରେମିକର ଅନୁପସ୍ଥିତି ତୋତେ ଚାରି ଯୁଗ ଭଳି ଲାଗିଲା। ଶେଷରେ ଛୋଟ ସହିତ ରୋମାନ୍ସ କରିବା ପାଇଁ ତୁ ରାଜଉଆସ ଭିତରୁ ବାହାରି ଆସିଲୁ। ତୋର ଏତେ ସାହସ, ଏତେ ସାହସ!
କିଛି ଭୁଲ
ଆବେ, ମୋ ସ୍ତ୍ରୀ କି ତ ମୁଁ ବାଡଉଛି, ତୋତେ କାହିଁକି ଲାଗୁଛି ବେ?
ଛାଡ଼ି ଦିଅନ୍ତୁ।
ତାକୁ ଛାଡ଼ିଦେଲେ ତୁ ତାକୁ କେମିତି କୁଣ୍ଡେଇବୁ, ମଜା ନେବ ଆଉ ଶଳା। ଆବେ କହ ଭାଇ, କାହିଁକି ତାକୁ ଚିହ୍ନ ଦେବା ପାଇଁ ବାଧ୍ୟ କଲୁ?
କାହିଁକି ନା ଆମେ ଭାବିଥିଲୁ ଏଇଟା ମରି ଯାଇଛି।
ଏଇଟା ମରି ଯାଇଥିଲେ ଭଲ ହେଇଥାନ୍ତା। ଖାଲି ବିରୋଧୀ ଦଳମାନଙ୍କ ରାଜନୈତିକ ଭବିଷ୍ୟତ ଏଇଟାକୁ ବଞ୍ଚେଇ ରଖିବା ପାଇଁ ସାହାଯ୍ୟ କରିଛି।
ଏତିକି?
No, SC quota, reservation seat. ଏଇ ରିଜର୍ଭେସନ ସିଟ୍ ତୋତେ ବଞ୍ଚେଇ ରଖିବା ପାଇଁ ସାହାଯ୍ୟ କରିଛି, କାରଣ ଆସନ୍ତା ବର୍ଷ ଇଲେକ୍ସନରେ ଏ ହିନ୍ଦୁ ସିଟ୍ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ ରହିବ। ବାବା ବୁଝାଇଦେଲେ, ପୁଅ ମଲା, ଅଜାତି ଝିଅଟା ଉଆସ ଭିତରେ ରହୁ, ଦରକାର ପଡ଼ିଲେ କାମରେ ଆସିବ। ହେଲେ ତୁ ଏଇ କାମରେ ଆସୁଛୁ, ଏଇ କାମରେ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି କରିବିନି।
ଆରେ କାହିଁକି ଭୁଲ କଲୁ ବେ? କାହିଁକି ଭୁଲ କଲୁ? ଆଜି ହଉଛି ରଜାଙ୍କର ରିସେପସନ, ଚାରିଆଡ଼େ ଲୋକମାନଙ୍କର ଭିଡ଼। ଏମିତି ଗୋଟେ ମାହୋଲ ଭିତରେ ତୁ ଏଇ ଛୋଟ ଲୋକ ସାଥିରେ ଲୁଚି ପଡ଼ିଲୁ। ଏ ରଜାଙ୍କର ମାନ ସମ୍ମାନ ଇଜ୍ଜତ ବିଷୟରେ ଟିକେ ବି ଚିନ୍ତା କରୁନି। ଓଇ! ରଜା ଘର ପାଠ 6 ଦୁଗୁଣେ 8। ଯାହା କହିଲେ ମାନିବ, ଉଠ କହିଲେ ଉଠିବ, ବସ କହିଲେ ବସିବ। ଅବେ ବଜା, ଅବେ ବଜା ବେ। ଏମିତି ବାଜା ବଜେଇବ ଯେମିତି ତୋ ବାଜା ଶବ୍ଦରେ ୟାର ଚିତ୍କାର ଏ ରାଜଉଆସ ଚାରି କାନ୍ଥ ବାହାରକୁ ନ ଯାଏ। ଅବେ ବଜା, ଅବେ ବଜା ବେ।
ଆଉ ଥରେ ଯଦି କଇଁ ଉପରକୁ ହାତ ଉଠେଇଛୁ, ଢୋଲକୁ ବାଡେଇଲା ଭଳିଆ ବାଡେଇବି।
ଅବେ ଏଇ, ମୋ ଲାଲ ମାନ୍ଧାତାକୁ ବାଡ଼େଇଲୁ? ଅବେ ତୁ କିଏ ବେ?
ଚିତଳପୁରିଆ ଟୋକା। ଏ ପାଖେ ବାବା ମଣିଏ, ଏ ପାଖେ ବୁଢ଼ୀ ଠାକୁରାଣୀ, ତୀର୍ଥ ଗୁପ୍ତ ଶ୍ରୀକ୍ଷେତ୍ର, ଗୀତମ ବନ୍ଦେ ଉତ୍କଳ ଜନନୀ। କଥାରେ ରକ୍ତ, କାମରେ ପକ୍କା, ମୁଁ ସେଇ ଚିତଳପୁରିଆ ଟୋକା।
ଏଇ, ତୁ ଭୁଲି ଯାଉଛୁ ତୁ ରଜା ଘରେ ଚାକିରି କରିଛୁ।
ତୋତେ ସତ ବଡ଼ ଚାକିରି, ତୋତେ ଚାକିରି ଦେଖାଉଛୁ? ଏବେ ଯୋଉଦିନ ମୋ ପରିବାର ପାଇଁ ମୁଁ ସାଲିସ କଲେ, ମୋ ଚାରିପାଖ ଲୋକମାନେ ମତେ କହିଲେ ଅର୍ଜୁନ ବଦଳରେ ଗୃହ ନଳା। ହେଲେ ମୁଁ ଆଜି ପ୍ରମାଣ କରିଦେଲି, ମୁଁ ଗୃହ ନଳା ନୁହେଁ, ମୁଁ ହଉଛି ଅର୍ଜୁନ। ମୁଁ ହଉଛି ଚିତଳପୁରିଆ ଟୋକା।
ତୁ ବୋଧେ ଭୁଲି ଯାଉଛୁ ତୁ ଏ ରଜା ଘରେ ଚାକିରି କରିଛୁ। ଆରେ, ତୁ ବୋଧେ ଚାକିରି ଛାଡ଼ିଦେଲୁ।
ହେଁ? ତୋ ଭଳିଆ ଗୋଟେ ଅମଣିଷ ପାଖରେ ଚାକିରି କରିବା ଅପେକ୍ଷା ବିଷ ଖାଇ ମରିଯିବାଟା ଢେର ଗୁଣରେ ଭଲ।
ଶଳା ଢୋଲିଆ, ମତେ ଅମଣିଷ କହୁଛୁ?
ପୁରିଆ ଚିତଳପୁରିଆ।
ଶୁଣ, କେତେବେଳେ ଗାଡ଼ି ଉପରେ ନା ତ ଆଉ କେତେବେଳେ ନା ଉପରେ ଗାଡ଼ି। ଆଉ ଯଦି କେବେ କଇଁ ଉପରକୁ ନିଜର ହାତ ମାରିବାକୁ ଚେଷ୍ଟା କରୁ, ଏମିତି ଅବସ୍ଥା କରିବି ନିଜେ ବି ଜାଣିପାରିବୁନି। ଚାଲ ଚାଲ। ଆମେ ଆମ ବସ୍ତିକୁ ଯିବା, ସେଠି ସୁରକ୍ଷିତ ଆତ୍ମହତ୍ୟା କରିବା। ଆଲୋ ଆସେ।
ମୋ ହାତ ଛାଡ଼ ଚାନ୍ଦ, ମୁଁ କହୁଛି ମୋ ହାତ ଛାଡ଼।
ତୁଇ
ମୋ ହାତ ଛାଡ଼।
କାଲି ଆସିଥିଲି ରାଜା ବନକୁ, ଆସିବି ମୁଁ କାଲି, ମଥା ଥିବ ଖୋଲି, ସିନ୍ଦୁରରେ ବୋଳି ତତେ ଦେବି ସଜେଇ।
ତୋର ସାହସ କେମିତି ମୋ ହାତ ଧରିବା କହ? ତୋର ମନେ ରଖିବା ଉଚିତ, ମୁଁ ଆଉ ଜଣଙ୍କ ସହିତ ସଂସାର କରିସାରିଛି।
ନୁହେଁ କରି, ସେ ଘର ବେଶୀ ଦିନ ନୁହେଁ, ସେ ଘର ଭାଙ୍ଗିଯିବ।
ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ, ସେଥିରେ ତୋର ଯାଏ କେତେ ଅଛି? ସେଦିନ ତୋରି ଆଖି ସାମ୍ନାରେ ମୋ ଇଜ୍ଜତ ଗଲା, ଚାକିରି ଲୋଭରେ ମୁହଁ ବନ୍ଦ କରି ରହିଲୁ, ଆଉ ଆଜି ଆସିଛୁ ମତେ ହାତ ଧରି ଘରକୁ ଘର କରିବା ପାଇଁ। ଭୁଲ ମନେ ରଖିବା ଉଚିତ, ମୁଁ ଏବେ ରାଜା ଘରର ବୋହୂ।
ଭୁଲି ଦେଖି।
ତୋରି କେମିତି ଭୁଲ କଲୁ ଚାନ୍ଦ? ତୋରି କେମିତି ଭୁଲ କଲୁ? ବସ୍ତି ବାଟ ଦେଇ ଯୋଉ ନଈଟା ରାଜଘରକୁ ବହି ଯାଇଛି, ସେ ନଈ କେବେ ଫେରିବାର ଦେଖିଛୁ? ସେ ନଈ ଯେତେବେଳେ ଫେରି ଯାଇନି, ମୁଁ ଫେରିଯିବି ବୋଲି ତୁ ଭାବୁଛୁ କେମିତି? ଏ ଦେଖ, ଏ କଇଁ ଏବେ ଆଉ ତଳ ବେଲିରେ ରହୁନି, ବରଂ ରାଜା ଘର ପୋଖରୀରେ ରହୁଛି। ମୁଁ ଏବେ ହଉଛି ଗୋଟେ ରାଜା ଘରର ବୋହୂ। ଦେଖ, ଦେଖ ମତେ, ମୋ ଦେହ ହାତ କେମିତି ସୁନା ଗହଣାରେ ଛାଉଣି ହେଇଯାଇଛି, ଦେଖ। ଆଉ ତୁ ସାମାନ୍ୟ କେଇ ଟଙ୍କାର ମୁଣ୍ଡ ନୁହେଁ ତୋର, ତୁ ରାଜା ଘର ବୋହୂର ହାତ ଧରିବୁ, ଏତେ ସାହସ ତୋର? ଦେଖ, ମୁଁ ତତେ ମତେ ଭୁଲ ମାଗିବାକୁ କହୁନି, ଯା ମୋ ସ୍ୱାମୀଙ୍କ ପାଖକୁ ଭୁଲ ମାଗ। କହିଲି ନା ଭୁଲ ମାଗ। ଆରେ ଭୁଲ ମାଗ।
ମୋର ଭୁଲ ହେଇଯାଇଛି ବାବୁ, ମୁଁ ଜାଣିନଥିଲି ଆମ ଗାଁ ବଡ଼ ଯୋଡ଼ା ନଈ, ଆମ ଗାଁ କଇଁ ଏ ଦିଟା ଏକା ବୋଲି। ଆମ ଗାଁ ନଈ ଯେତେବେଳେ ଫେରିଲାନି,